अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Just shut up, Dhara. ତମେ ତମ ଲାଇନ କ୍ରସ୍ କରନି।
କାହିଁକି? ଆପଣଙ୍କ ଗେଷ୍ଟ ମାନଙ୍କ ସାମ୍ନାରେ ଆପଣଙ୍କୁ ମତେ ସେଇ ନାଁରେ ଡାକିବା ପାଇଁ କଣ ଲାଜ ଲାଗୁଛି?
ଡ୍ରାମା କରିବା, ଝଗଡ଼ା କରିବା, ଏସବୁ ବସ୍ତି ଲୋକମାନଙ୍କର ପସନ୍ଦ ନା? ହଁ, ଆଉ ଏସବୁ ସେମାନଙ୍କ ପାଇଁ ହେଉଛି ନୀତିଦିନିଆ କଥା। ସେମାନଙ୍କର ଯଦି ନିଜର ଇଜ୍ଜତ ଥାନ୍ତା, ତାହେଲେ ତ ସେମାନେ ଆଉ କାହାର ଇଜ୍ଜତ କଥା ଚିନ୍ତା କରିବେ ନା? ମୀନା, ବହୁତ ହେଲା। ତମେ ଦେଖିଲ ନା ତମ ଝିଅ ଏଠି କେମିତି ସମସ୍ତଙ୍କ ଆଗରେ ସିଂଦେଓ ଫ୍ୟାମିଲିର ଇଜ୍ଜତକୁ ପୁରା ନଷ୍ଟ କରୁଛି? ଚୁପ୍ କରାଅ ତାକୁ।
ବାସ୍, ଆଉ ଗୋଟେ ଶବ୍ଦ ତୁ କହିବୁନି। ଚୁପ୍ ରହ, ଏକଦମ ଚୁପ୍।
Happy birthday.
ଧାରା।
ଜାନକୀ ମା, ମୁଁ ଜାଣିଛି ଅମ୍ବର ସାର୍ ଆଉ ମୋ ସମ୍ପର୍କର ସତ ଜାଣିଲା ପରେ ଆପଣମାନେ ମତେ ଗୋଟେ ଫ୍ରଡ୍ ବୋଲି ଭାବୁଛନ୍ତି, ଯିଏକି କେବଳ ଟଙ୍କା ପାଇଁ ଏସବୁ କରୁଛି। ଏଇ ଘରେ ରହିବା ପାଇଁ ତଳେ ମୁଁ ଏସବୁ ଡ୍ରାମା କରୁଥିଲି। ଅମ୍ବର ସାର୍ଙ୍କର ଏତେ ଚିନ୍ତା କରିବା, ତାଙ୍କ ଲାଇଫ ବିଷୟରେ ଶୁଣିକି ଓଭର ରିଆକ୍ଟ କରିବା, ଏସବୁ ମୋର ଗୋଟେ ଡ୍ରାମା।
ଧାରା, ମୋଟେ ନୁହେଁ, ମୁଁ ସେମିତି ବିଲକୁଲ ବି ଭାବିନି। ମୁଁ ଏଠିକି ଆସିଛି କାହିଁକି ନା ତୁ, ମାନେ ମୋ କହିବା କଥା ହେଲା, ତଳେ ତୁ ଯୋଉ କହିଲୁ ସମସ୍ତଙ୍କ ଆଗରେ ଯେ ସେ ଅମ୍ବର ଅମ୍ବର ନୁହେଁ ଆଉ କିଏ, ତୁ ଏମିତି କ'ଣ ପାଇଁ କହିଲୁ ଧାରା? ଚେହେରାରୁ ତ ପାଟିରେ ଝିଅ ଅଛି, ସେ ଆମ ଅମ୍ବର ପରି ଲାଗୁଛି, ହେଲେ ତୁ ଏମିତି କ'ଣ ପାଇଁ କହିଲୁ? ତତେ କ'ଣ ସତରେ ଲାଗୁଛି ସେ ଆମ ଅମ୍ବର ନୁହଁ? ସେଦିନ ସେ ନିଆଁରେ।
ଧାରା ଅପା,
କଣ ହେଲା ଆରୁ? ତୁ କିଛି କହିବା ପାଇଁ ଚାହୁଁଛୁ?
ହଁ ଅପା, ଗୋଟେ ଖୁସି ଖବର।
ଏତେ ସବୁ ଘଟଣା ଘଟିଲା ପରେ ପୁଣି ଖୁସି ଖବର? କି ଖୁସି ଖବର କହ।
ଅପା, ଧ୍ରୁବ ଆଉ ମୋ ବାହାଘର ପାଇଁ ଅମ୍ବର ଭାଇ ମାକୁ ରାଜି କରେଇଦେଲେ।
ହ୍ୱାଟ୍? ତୁ ସତ କହୁଛୁ?
ହଁ ଅପା, ମୁଁ ସତ କହୁଛି। ମୁଁ ଆଜି ବହୁତ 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 ଖୁସି, ଆଉ ମୁଁ ସବୁ କ୍ରେଡିଟ୍ ଅମ୍ବର ଭାଇଙ୍କୁ ଦେବି, କାହିଁକି ନା ଏସବୁ ତାଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି। ସତରେ ଅପା, ତୁ ଯାହା କହ ପଛେ, ଅମ୍ବର ଭାଇ ବହୁତ ଭଲ। He is the best. ଅପା, ତୁ ତଳକୁ ଚାଲ।
ଆସେ।
ଆରେ ଆସ ଆସ।
ଅମ୍ବର।
କେହି ଆଉ ତଳକୁ ଯାଅନି, ସମସ୍ତେ ଚାଲିଗଲେଣି।
ଭଲ ହେଲା। ଧାରା, ତୁ ଅମ୍ବର ସହିତ କଥା ହଉଥା, ଆମେ ଆସୁଛୁ। ଆରୁ, ଚାଲ ଯିବା।
ଅପା, ତୋର ଅମ୍ବର ଭାଇଙ୍କ ସାଙ୍ଗରେ ଯାହା ସିକ୍ରେଟ କଥା ଅଛି ତୁ କଥା ହେଇଯା, ଆମେ ଆସୁଛୁ।
ଅମ୍ବର ସାର୍,
କ'ଣ ହେଲା ଧାରା?
କ'ଣ ହଉଛି ସେ କଥା ମୁଁ ନିଜେ ବି ବୁଝିପାରୁନି ଅମ୍ବର ସାର୍। କିଏ ଜାଣି କାହିଁକି ଏମିତି ଲାଗୁଛି ଯେମିତି ଆପଣ ଆପଣ ନୁହନ୍ତି, କିଏ ଜଣେ ଅଲଗା। ମୁଁ ଯେମିତି ଗୋଟେ ଅଜଣା ଲୋକକୁ ଛୁଇଁ ଦେଇଛି, କେମିତି ମୁଁ ଜାଣିନି, କେମିତି ମତେ ଗୋଟେ ଅଜବ ଅଜବ ଫିଲ୍ ହଉଛି।
ହଁ, ଅଜଣା ଲୋକ? ଆରେ ଇଏ ତମେ ଇଏ କ'ଣ କହୁଛ ଧାରା? ଆରେ ମତେ ଦେଖ, ମୁଁ ତମ ସାମ୍ନାରେ ଠିଆ ହେଇଛି। ମୋ ଚେହେରା ଦେଖ, ମୁଁ ତମର ସେଇ ସୋ କଲ୍ଡ ହଜବ୍ୟାଣ୍ଡ ଅମ୍ବର ସିଂଦେଓ। ହଁ, ଆଉ ଏଇ ଅଳ୍ପ ସମୟ ଆଗରୁ ମୁଁ ତମ ପରିବାର ପାଇଁ ଯାହା କିଛି ବି କଲି, ତାପରେ ବି ତମେ ମୋତେ ଏହା କହିବ ମୁଁ ତମର ଅମ୍ବର ସାର୍ ନୁହଁ ବୋଲି? ଅଜଣା ଲୋକ ମୁଁ?
ନାଇଁ ଅମ୍ବର ସାର୍, ଆପଣ ଯାହା ବି କରିଛନ୍ତି ସେ କାମ କେବଳ ଆପଣ କରିପାରିବେ, କାହିଁକି ନା ଏଇ ଦୁନିଆରେ ଆଉ କେହି ବି ନାହିଁ ଯାହାର ଏତେ ବଡ଼ ମନ ଥିବ। ମୁଁ ତଳେ ଟିକେ ଓଭର ରିଆକ୍ଟ କରିଦେଲି, ବଟ୍ ଏସବୁ ପାଇଁ ମୁଁ ଆପଣଙ୍କୁ thanks କହିବି। Thanks. ଆପଣ ନା ସତରେ ବହୁତ ଗ୍ରେଟ୍। ଆପଣ ମୋ ମା ପାଇଁ, ମୋ ଭଉଣୀମାନଙ୍କ ପାଇଁ।
ଓକେ, ସେ କଥା କ'ଣ କି କାନ୍ତ ମୋ ପାଇଁ ତଳେ ଅପେକ୍ଷା କରିଛି, ମୁଁ ତା ସାଙ୍ଗରେ ଏବେ ଅଫିସ୍ ଯିବି। କାଲି ଅଫିସରେ ଗୋଟେ ବହୁତ ସେ ଯେଉଁ ଗୋଟେ ଅର୍ଜେଣ୍ଟ ପ୍ରେଜେଣ୍ଟେସନ୍ ଅଛି, ତା ପାଇଁ ଗୁଡ଼ାଏ କାମ ଅଛି କରିବା ପାଇଁ। ମୁଁ ଯାଉଛି।
ଏତେ ରାତିରେ, ଏତେ ରାତିରେ ଆପଣ ଅଫିସ ଯିବେ?
ହଁ, ସେ ଲ୍ୟାପଟପ୍ଟା ମୋର ମୁଁ ଭୁଲରେ ଅଫିସରେ ଛାଡ଼ି ଦେଇଛି, ତ ସବୁ କାମ ଲ୍ୟାପଟପ୍ରେ, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ମୁଁ ଆସୁଛି। ହଁ।
Ambar sir, Ambar sir, Ambar sir, ହେଟ୍ ତେରିକେ, ଅମ୍ବର ସାର୍ ତ ଚାଲିଗଲେ। ମୁଁ ତାଙ୍କୁ ଠିକରେ thank you ବି କହିପାରିଲିନି। ହେଲେ ଗୋଟେ କଥା ମୁଁ ବୁଝିପାରୁନି, ଆଜିକୁ 2 ଦିନ ହେଇଯିବ ଅମ୍ବର ସାର୍ ମୋ ସାଙ୍ଗରେ କେମିତି ଗୋଟେ ବଦଳିଲା ଭଳି ବିହେଭ୍ କରୁଛନ୍ତି, କେମିତି ଗୋଟେ ଅଜୀବ ବିହେଭ୍ କରୁଛନ୍ତି। ଆଉ 2 ଦିନ ହବ ସେ ରୁମ୍କୁ ଶୋଇବା ପାଇଁ ବି ଆସୁନାହାନ୍ତି। ନା, ମତେ କାହିଁ ସବୁ କିଛି କେମିତି ଗୋଟେ ଅଜୀବ ଅଜୀବ ଲାଗୁଛି, କିଛି ଯେମିତି ଗଡ଼ବଡ଼ ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।